ଜଗତସିଂହପୁର ସହରରେ ଗ୍ୟାସ୍ ସଙ୍କଟ। ଯେତିକି ସିଲିଣ୍ଡର ଆସୁଛି ତାହା ସମୁଦ୍ରକୁ ଶଙ୍ଖେ। ସରକାର ଗ୍ୟାସ୍ ସଙ୍କଟ ନଥିବା କଥା କହୁଛନ୍ତି, ହେଲେ ଏହାର ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ପ୍ରତ୍ୟେକ ଦିନ ଗ୍ୟାସ୍ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି ଲୋକେ। ଏପରିକି ରାତି ଅଧରୁ ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ହେଲେ ସବୁଦିନ ସେହି ସମାନ ସ୍ଥିତି। କେଉଁଭଳି ଭାବରେ ଲୋକ ଡିପୋରୁ ଫେରୁଛନ୍ତି ଗ୍ୟାସ୍ ନ ପାଇ, ତାହା ଦେଖିବାକୁ ମିଳୁଛି। ଏ ହେଉଛି ଚିତ୍ର ଆସୁଛି ଜଗତସିଂହପୁର। ଲମ୍ବା ଧାଡ଼ିରେ ଲୋକ ଗ୍ୟାସ୍ ସିଲିଣ୍ଡର ରଖି ବସି ରହିଛନ୍ତି, ଅପେକ୍ଷା କରିଛନ୍ତି, କିନ୍ତୁ ସ୍ଥିତି ଯାହା ବର୍ତ୍ତମାନ ମଧ୍ୟ ତାହା, କାରଣ ଏ ସଙ୍କଟର ସମାପ୍ତି ଦେଖିବାକୁ ମିଳୁନାହିଁ।
ଗ୍ୟାସ୍ ସଙ୍କଟ ତାର ପ୍ରଭାବ ସବୁବେଳେ ଜଗତସିଂହପୁରରେ ଦେଖାଯାଉଛି। ଜଗତସିଂହପୁର ସହରରେ ଥିବା ଏକମାତ୍ର ଗ୍ୟାସ୍ ଏଜେନ୍ସିରେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି। ଦୈନନ୍ଦିନ ହଜାର ହଜାର ସଂଖ୍ୟାର ଲୋକ ଏଠି ଗ୍ୟାସ୍ ସିଲିଣ୍ଡର ବୋହିକିରି ଆଣୁଛନ୍ତି, ମାତ୍ର ଲୋଡ଼େଡ଼ ଟାଙ୍କି ତାଙ୍କୁ ମିଳୁନି। ଅନେକ ଲୋକ ଫେରିକିରି ଯାଉଛନ୍ତି। ସେଥିପାଇଁ ରାତି ଅଧରୁ ଏଠି ଲାଇନ୍ ଲାଗୁଛି। ମୁଁ କହିବି ମୋର ସହଯୋଗୀଙ୍କୁ ଦେଖାଇବା ପାଇଁ, ଗାଡ଼ି ଆସୁଛି ମାତ୍ର ଗୋଟିଏ, ଯେଉଁଥିରେ 250ରୁ 300 ସିଲିଣ୍ଡର ଆସୁଛି, ମାତ୍ର ଲୋକଙ୍କ ସଂଖ୍ୟା ବା ଉପଭୋକ୍ତାଙ୍କ ସଂଖ୍ୟା 500ରୁ 1000 ହେଇଯାଉଛି। ଗତକାଲି 2000 ଲୋକ ଥିଲେ, ଆଜି ପାଖାପାଖି ସକାଳୁ 1500 ଲୋକ ଏଠି ଅପେକ୍ଷା କରିଥିଲେ ଏବଂ ଯେଉଁ ଏବେ ମଧ୍ୟ ତା'ର ସ୍ଥିତି ସେଇଆ ରହିଛି। ଟାଙ୍କି ଯେତେ ଶୀଘ୍ର ଦିଆ ଗୋଟି ଗୋଟି ଦେବା ପରେ ମଧ୍ୟ ଅନେକ ଲୋକ ଅପେକ୍ଷାରେ ରହିଛନ୍ତି, କାଳେ ତାଙ୍କର ବାରି ଆସିପାରେ। କିନ୍ତୁ ଏଠି ଯାହା ଦେଖାଯାଉଛି ଯେ ଯେତିକି ଗ୍ୟାସ୍ ଲୋଡ଼େଡ଼ ଟାଙ୍କି ଆସିଛି, ସେତିକି ଲୋଡ଼େଡ଼ ଟାଙ୍କି ସମୁଦ୍ରକୁ ଶଙ୍ଖେ ପରି ହୋଇଛି। ଆମେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଏମାନେ କେତେବେଳୁ ଆସିକିରି ଏଠି ଧାଡ଼ିରେ ରହିଛନ୍ତି। ଆଜ୍ଞା, କେତେବେଳେ ଆପଣ ଆସିଲେଣି?
ଆମେ ଆସିଲୁଣୁ ସକାଳ 6ଟାରୁ।
ଡିଏସ୍ କଟିଥିଲା କୁହନ୍ତୁ।
ହଁ, ଡିଏସ୍ କଟିଛି। ଆମେ ଆସିଲୁଣୁ ସକାଳ 6ଟାରୁ ଏବଂ ଆମର ଗତ 2 ତାରିଖଠୁ ମାନେ ବୁକିଂ କରିଛୁ। ଆଜି ଯଦି ପଡ଼ିବ, ଦେଖାଯାଉ କ'ଣ ହେଉଛି। ଲାଇନରେ ତ ଅଛୁ।
ଆପଣ କେତେବେଳୁ ଆସିଲେଣି ଆଜ୍ଞା?
ଆସିଲୁଣି 6ଟାରୁ। 31 ତାରିଖରେ ଆମର ବୁକିଂ, ଏପର୍ଯ୍ୟନ୍ତ ଲାଇନରେ ତ ଅଛି, ଯାହା ହେବ ଆଉ।
ଗ୍ୟାସ୍ ବିନା କ'ଣ ଆପଣ ଚଳିପାରିବେନି?
ହଁ, ଚଳିପାରିବୁ।
ଗ୍ୟାସ୍ ପାଇଁ କାହିଁ ପ୍ରତିଯୋଗିତା?
ଗ୍ୟାସ୍ ପାଇଁ ଏମିତି ଇମର୍ଜେନ୍ସି ପାଇଁ।
ଆପଣ ଆଜ୍ଞା କେତେବେଳେ ଆସିଲେ?
6ଟା 15।
ଆଗରୁ ଆସିକି ଫେରିକି ଯାଇଛନ୍ତି କି?
ହଁ, ଫେରିଛୁ।
କୁହନ୍ତୁ, ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ନାଇଁ, କାଲି ଆସିକି ଫେରିକି ଯାଇଥିଲୁ। କାଲି ଆମେ ପଳେଇଲୁ, ପଛରେ କୁଆଡ଼େ ଲୋକ ଆସି ନେଲେ। ଆଜି ସେଠୁ ସକାଳୁ ଆସିଲୁ ଆଉ।
ଯେମିତି ଆମେ ଶୁଣୁଥିଲେ, ଗତକାଲି ଆସିଥିଲେ, ଫେରିକି ଯାଇଛନ୍ତି। କିଏ ତା ପୂର୍ବରୁ ମଧ୍ୟ ଦୁଇଥର ତିନିଥର ଆସିକିରି ମଧ୍ୟ ଫେରିକି ଯାଇଛନ୍ତି। ଏଠି କେବଳ ପୁରୁଷ ନୁହନ୍ତି, ମହିଳା ମଧ୍ୟ ଆସୁଛନ୍ତି। ଗାଡ଼ି ଭଡ଼ା କରି ଆସୁଛନ୍ତି ଟାଙ୍କିଟିଏ ନେବା ପାଇଁ। ଟାଙ୍କିଟିଏ ନେଲେ ଘରେ ଚୁଲି ଜଳିବ। ତେଣୁକରି ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଛି, ଜଗତସିଂହପୁରରେ ଗ୍ୟାସ୍ର ସଙ୍କଟ ଦେଖାଯାଇଛି ଯେ ଏ ଜାଗାରେ ଯେଉଁ ଜଗତସିଂହପୁର ଯେଉଁ ଗ୍ୟାସ୍ ଏଜେନ୍ସି ଅଛି, ସହରାଞ୍ଚଳରେ ଯେଉଁ ଗ୍ୟାସ୍ ଏଜେନ୍ସି ଅଛି, ସେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ପ୍ରତ୍ୟେକ ଦିନ ରାତି ଅଧରୁ ଏଠି ଲାଇନ୍ରେ ରହୁଛନ୍ତି। ଏଠି ଟାଙ୍କି ସହଜେ ମିଳିବା ମଧ୍ୟ କଷ୍ଟ। ଯେଉଁ ଲୋକ ପୂର୍ବରୁ ଆସିଛନ୍ତି ସେମାନଙ୍କୁ ଟାଙ୍କି ହୁଏତ ମିଳିଯାଇପାରେ, କିନ୍ତୁ ପରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଟାଙ୍କି ମିଳିବା କଷ୍ଟକର ହେଉଛି ଏବଂ ଆଗାମୀ ଦିନକୁ ଫେର ଅପେକ୍ଷା କରିବେ, ଟାଙ୍କିକି ଫେର ବୋହିକି ନେଇକି ଯିବେ ଏବଂ ଫେର ଯେଉଁଦିନ ଗାଡ଼ି ଆସିବ ସେଦିନ ଟାଙ୍କିକୁ ଆଣି ଲାଇନ୍ରେ ଠିଆ କରିବେ କେବଳ ଗୋଟିଏ ସିଲିଣ୍ଡର ପାଇବା ପାଇଁ। ଜଗତସିଂହପୁର ଜିଲ୍ଲା ମା ଶାରଳା ଗ୍ୟାସ୍ ଏଜେନ୍ସିରୁ ରମାକାନ୍ତ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.